ର ର ର ର।
ଭାଇ, ଯେଉଁ ରେମୁଣାରୁ ଆଜି ଭୁବନେଶ୍ୱର ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ, କ'ଣ ଥିଲା କାର୍ଯ୍ୟକ୍ରମ, କେମିତି ଗଲା?
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଇଫ୍ ଟାଇମ୍ ଯେଉଁ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ସେଥିପାଇଁ ସାରା ଓଡ଼ିଶାବାସୀ ଆଜି କିଭଳି ଭାବରେ ମାନେ ଉତ୍ଫୁଲ୍ଲିତ ହେଇଛନ୍ତି, କିଭଳି ଭାବରେ ଖୁସି ହେଇଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ଯେ ଓଡ଼ିଶା ଭଳି ଏକ ଅବହେଳିତ ରାଜ୍ୟ, ଯାହା ବିଗତ 20-22 ବର୍ଷ ତଳେ ଥିଲା, ଆଜି ବିକାଶମୁଖୀ ହେଇଛି ଏ ରାଜ୍ୟ ଏବଂ ସବୁ ଦିଗରେ ସେବା ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଫଳ ହେଇଛନ୍ତି, ସେଥିପାଇଁ ତାଙ୍କୁ ସେ ଯେଉଁ ସାଧନା କରିଛନ୍ତି ଦୀର୍ଘ 25 ବର୍ଷ ଧରିକି, ସେ ସାଧନା ପାଇଁ ତାଙ୍କୁ ଆଜି ଆୱାର୍ଡ଼ ମିଳିଛି। ତେଣୁ ଇଏ ହେଉଛି ଓଡ଼ିଶାର ଲୋକମାନଙ୍କର ବିଜୟ। ଏ ଓଡ଼ିଶା ଲୋକମାନଙ୍କ ପାଇଁ ସମସ୍ତଙ୍କ ପ୍ରତି ଯେଉଁ ସିଏ ଡେଡିକେଟେଡ଼ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆୱାର୍ଡ଼ଟିକୁ, ଇଏ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ତେଣୁ ସେଥିପାଇଁ ଆମେ ସମସ୍ତେ ରେମୁଣା ନିର୍ବାଚନ ମଣ୍ଡଳୀରୁ ପାଖାପାଖି 400ରୁ ଅଧିକ ବ୍ୟକ୍ତିବିଶେଷ, ଯେଉଁମାନେ ବିଜୁ ଜନତା ଦଳର ବି ପରିବାରର ବି ବହୁତ ମେମ୍ବର ଅଛନ୍ତି ଏବଂ ସର୍ବଦଳୀୟ ଭାବରେ ଅନ୍ୟମାନେ ବି ବହୁତ ଜଣ ଆସିଛନ୍ତି। ତେଣୁ ସେମାନେ ଯେଉଁ ଆସିଛନ୍ତି, ସେମାନେ ମୁଁ ରେମୁଣା ବାସୀଙ୍କ ତରଫରୁ ବିଧାୟକ ରେମୁଣା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି, କଂଗ୍ରାଚୁଲେସନ୍ ଜଣାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେ ନିଶ୍ଚିତ ଭାବରେ ମାନେ ଅବିସ୍ମରଣୀୟ ହୋଇ ରହିବ। ନିଶ୍ଚିତ ଭାବରେ ତାକୁ ଲୋକେ ଜୀବନ ସାରା ପାଇଁ ମନେ ରଖିବେ ଏବଂ ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତେଣୁ ଜଣେ କିଭଳି ଭାବରେ ସାଧନା କରନ୍ତି, ଇଏ ନିଶ୍ଚିତ ଭାବରେ ଅଧ୍ୟୟନରତ ବିଷୟ। ଇଏ ଗୋଟେ ଟପିକ୍, ଯେଉଁ ଟପିକ୍ ଆଲୋଚନା କରିବାର ସମୟ ଆସିଛି। ତେଣୁ ଯୁବବର୍ଗଙ୍କୁ ମୁଁ ନିବେଦନ କରିବି, ଆମେ ବି ନିଜେ ମଧ୍ୟ ସେଥିରେ ଅନୁପ୍ରାଣିତ ହେବାର ଆବଶ୍ୟକ ଅଛି, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସେବା ଦେବାରେ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଗମନାଗମନ, ଆପଣଙ୍କର କ୍ଷୁଧାର୍ତ୍ତକୁ କ୍ଷୁଧା ମେଣ୍ଟିବା ପାଇଁ ଯେଉଁ ମାନେ ଖାଦ୍ୟ ଦେବାଠୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବହୁତ ଆଗକୁ ଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କୁ କୃତଜ୍ଞତା ଜଣାଉଛି।
ର ର ର ର।
ନିର୍ବାଚନ ବିଜୁ ଜନତା ଦଳ ଜିନ୍ଦାବାଦ।
ସ୍ଲୋଗାନ ଦିଅ ମଙ୍ଗରାଜ, ସ୍ଲୋଗାନ ଦିଅ।
ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୁଦାମ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତେ କୁହ, ନବୀନ ପଟ୍ଟନାୟକ ଜିନ୍ଦାବାଦ। 25 ବର୍ଷର ଶ୍ରେଷ୍ଠ ସରକାର ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି ଯେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ, ଓଡ଼ିଶାର ନୁହଁ। ଆମେ ଦିଲ୍ଲୀରେ ମଧ୍ୟ ଥିଲୁ। ଦିଲ୍ଲୀରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାବ ସମ୍ବର୍ଦ୍ଧିତ କରାଗଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ଏବଂ ଯେଉଁମାନେ ଚିଫ୍ ଜଷ୍ଟିସ୍ ଥିଲେ, ଦିଲ୍ଲୀର ସୁପ୍ରିମକୋର୍ଟର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ରାଜ୍ୟର ସବୁ ଜଷ୍ଟିସ୍ ମାନେ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଏବଂ ଆଜି ଦେଖୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଦ ଦଉ ଦଉ ଲକ୍ଷାଧିକ ଲୋକ, ଗାଁ ଗଣ୍ଡା ସବୁଆଡ଼ୁ ଲୋକ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେ ଓଡ଼ିଶାର ପୁଅ, ଓଡ଼ିଶା ମାଟିର ଗର୍ବ, ଯିଏକି ଆଜି ସାରା ଭାରତ ବର୍ଷରେ ଆଗକୁ ନେଇପାରୁଛନ୍ତି ନିଜକୁ ଏବଂ ଓଡ଼ିଶାବାସୀ ତାଙ୍କ ପାଇଁ ଧନ୍ୟ ଆମେ ସବୁ ଯେ ଏଭଳିଆ ଏକ ମୁଖ୍ୟମନ୍ତ୍ରୀ ଯିଏକି 25 ବର୍ଷ ଶାସନ କରିଛନ୍ତି ଏବଂ ଓଡ଼ିଶାକୁ ନମ୍ବର ୱାନ୍ ସାରା ଭାରତବର୍ଷରେ କରିପାରିଛନ୍ତି। ସେଥିପାଇଁ ଆଜି ବାଲେଶ୍ୱର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆସିଛନ୍ତି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଜୁ ଜନତା ଦଳ ଆଗ ଧାଡ଼ିର କର୍ମୀ ସମସ୍ତେ ଆଜି ଆସିଥିଲେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆମେ ସମ୍ବର୍ଦ୍ଧିତ ମଧ୍ୟ ଆଜି କଲୁ ଏୟାରପୋର୍ଟ।